ପ୍ରଧାନମନ୍ତ୍ରୀ ହୋଇଯିବି ବୋଲି ଜାଣି ସାରିଲେଣି ମୋଦି। ମତେ ଡରି ସଂସଦକୁ ଆସିବାକୁ ଭୟ କରୁଛନ୍ତି ମୋଦି, କହିଲେ ରାହୁଲ ଗାନ୍ଧୀ। ସମ୍ପୂର୍ଣ୍ଣ ମିଛ କହୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଟାର୍ଗେଟ କଲେ ରାହୁଲ। ମୋ ମୁହଁରେ ମୁହଁ ମିଶିଗଲେ କାହିଁକି ଲାଜେଇ ଯାଉଛନ୍ତି ମୋଦି? ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଭାରତର ପ୍ରଧାନମନ୍ତ୍ରୀ ହେବେ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ରାହୁଲ ଗାନ୍ଧୀ। ଏମିତିକି ମୁଁ ଭାରତର ପ୍ରଧାନମନ୍ତ୍ରୀ ହୋଇଯିବି ବୋଲି ଜାଣି ସାରିଲେଣି ମୋଦି। ତେଣୁ ଏବେଠାରୁ ମତେ ଦେଖିବା ମାତ୍ରେ ହିଁ ମୋଦି ଭୟରେ ଥରହର ହେଉଛନ୍ତି। ବିଜେପି ସରକାର ଶେଷ ଥର ପାଇଁ ଭାରତରେ ସରକାର ଗଢ଼ିଛି, ତେଣୁ ଆଗକୁ କଂଗ୍ରେସର ସମୟ ଆସୁଛି। ତେଣୁ ତା ଆଗରୁ ଭବିଷ୍ୟତ ଚିନ୍ତାରେ ପଡ଼ିଯାଇଛନ୍ତି ମୋଦି, ଯାହାକୁ ନେଇ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ବିରୋଧୀ ସାଂସଦମାନେ ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପ୍ରତି ବିପଦ ସୃଷ୍ଟି କରିବାର ପ୍ରଶ୍ନ ଉଠୁନାହିଁ। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେଙ୍କ ଆତ୍ମଜୀବନୀକୁ ଦର୍ଶାଇ ମୁଁ ଗୃହରେ 2020 ଲଗୁଆନା ସଂଘର୍ଷ ସଂକ୍ରାନ୍ତରେ ଯାହା କହିଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଗୃହକୁ ଆସିବା ପାଇଁ ଭୟ କରୁଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗୃହରେ ଉକ୍ତ ପ୍ରସଙ୍ଗ ଉଠାଇ ନ ଦେବା ପାଇଁ ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି। ତେଣୁ ମୋଦି ସତକୁ ସାମ୍ନା କରିପାରିବେନି ବୋଲି ଚ୍ୟାଲେଞ୍ଜ କରିଛନ୍ତି ରାହୁଲ। ଆହୁରି ମଧ୍ୟ ସଂସଦ ବାହାରେ ସାମ୍ବାଦିକଙ୍କୁ ଟିପ୍ପଣୀ ଦେଇ ରାହୁଲ ଦାବି କରିଛନ୍ତି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମିଛ କହୁଛନ୍ତି। ନରବଣେଙ୍କ ପୁସ୍ତକ ଛପା ସରିଛି, ଏହାର ଏକ କପି ତାଙ୍କ ପାଖରେ ଥିବା ସେ କହିଛନ୍ତି। ରାହୁଲ ମଧ୍ୟ ବିରୋଧୀ ସାଂସଦମାନଙ୍କ ନିଲମ୍ବନକୁ ବିରୋଧ କରି ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ମୋଦି ସଦସ୍ୟଙ୍କୁ ଭୟ କରୁନାହାନ୍ତି, ବରଂ ମୁଁ ଯାହା କହିଛି ତାକୁ ଭୟ କରୁଛନ୍ତି। ମୋଦି ସତକୁ ସାମ୍ନା କରିପାରିବେନି ବୋଲି ଭୟରେ ଗୃହକୁ ଆସୁ ନଥିବା ରାହୁଲ କହିଛନ୍ତି। ଯଦି ମୋଦିଙ୍କ ଉପରେ କେହି ଆକ୍ରମଣ କରିବାକୁ ଯାଉଥିଲେ, ତେବେ ଏତଲା ରୁଜୁ କର ଓ ତାଙ୍କୁ ଗିରଫ କର ବୋଲି କହୁଛନ୍ତି ରାହୁଲ। ସେ ଦାବି କରିଛନ୍ତି ଯେ ଆମେରିକା ସହ ନିକଟରେ ଶେଷ ହୋଇଥିବା ବାଣିଜ୍ୟ ଚୁକ୍ତି ପାଇଁ ସରକାର କେନ୍ଦ୍ର ବଜେଟ୍ 2026-27 ଉପରେ ଆଲୋଚନା ଚାହୁଁନାହାନ୍ତି। ତେଣୁ ମୋଦିଙ୍କ ସମୟ ଆଗକୁ ସରି ସରି ଆସୁଛି। ଅତି ଶୀଘ୍ର ମୁଁ ଦେଶର ପ୍ରଧାନମନ୍ତ୍ରୀ ହେବି ବୋଲି ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ କରୁଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.